ଏବେ ଭାଉଜ ରେଡି କରୁଛନ୍ତି ଖାଇବା ପାଇଁ। ପୁରା କଢ଼ା ଆସିକି ବସିଛି ମଝିର। ସେଇଥିରେ ଆକ୍ଚୁଆଲି ମୁଢ଼ି ଗୋଳା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଆମେ ସକାଳୁ ସକାଳୁ ମୁଢ଼ି ଖାଇବା ପାଇଁ ଭାଉଜ କରୁଛନ୍ତି ସବୁ ରେଡ଼ି। ତ ଏଠି ଦେଖିପାରୁଥିବେ ଆମର ମୁଢ଼ି ଡବା କେତେ ବଡ଼। ତ ଏଠି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମେ କେମିତି କ'ଣ କରୁଛୁ। ମୁଢ଼ି ଗୋଳା ହବ, ଖିଆ ହବ। ଆମେ ବାଲେଶ୍ୱରିଆ, ମୁଢ଼ି ଲାଗେ ଆମକୁ ଭାରି ବଢ଼ିଆ। ଏଠି ଦେଖନ୍ତୁ, ମୁଢ଼ି ଖାଇସାରିଲା ପରେ ଝିଅର ମସ୍ତି, ପାପା ଡ୍ରେସ୍ ପିନ୍ଧିକି କେମିତି କ'ଣ କରୁଛି, ତ ଦେଖନ୍ତୁ। ଏଇ ବାପା କି ପରୀ, ए बापा की परी, बापा की परी हो तुम। ଏଇଠି ଭାଉଜ ମାନେ ଭାତ ଖାଇବା ପାଇଁ ସବୁ କିଛି କରିସାରିଲେଣି। କୁରକୁରେ, ଭେଣ୍ଡି, ମାଛ ବାଟି ବସା, ଆଉ ଏଠି କରିଛନ୍ତି ଅଣ୍ଡାକୁ ଭୁଜିଆ କରିକି ତାକୁ ଝୋଳ କରିଥିଲେ, ଆହୁରି କରିଥିଲେ କଲରା ଚିପ୍ସ। ତ ଆମେ ଆଜି ହିଁ ଏମିତି ହିଁ ଖାଇବା ଆମର ଥିଲା। ଜୋଇଁ ଛୁଆ ପାଇଁ ଆଜି ସ୍ପେଶାଲ ଖାନା। ତ ଏଠି ଦେଖନ୍ତୁ, ତାଙ୍କରି ପାଇଁ ବଢ଼ା ହେଇଛି, ତ ତାଙ୍କୁ ଡକା ହେଇଛି, ସେ ଆସୁଛନ୍ତି। ତ ତାଙ୍କର ଫିଡ଼ବ୍ୟାକ୍ ଜାଣିବା କେମିତି କ'ଣ ହେଲା। ଇଏ ହେ ଆଜ କା ସ୍ପେଶାଲ ଖାନା। ଟିକେ ଚଳିଦବ ଆଉ ଜୋଇଁ ଛୁଆ ଟିକେ ଚଳିଦବ।
ଯାହା ହେଲେ ଗଲା, ମୋର ଖାଲି ଟିକେ ହେଇଗଲେ ଗଲା, ମୋର ଖାଇବା ଚାଲିଛି।
ହଁ, ଅମନ ବାବୁ, କିଛି ତ ଗୋଟେ କୁହ।
ମୁଁ କିଛି କହିବି? ମୁଁ ତ ମୋ ଟ୍ରାଭେଲ ଗାଇଡ୍ ଆଉ।
ସେ ମୋ ଟ୍ରାଭେଲ। ତମେ ଆଜି ଯେଉଁ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିଲ, କ'ଣ ହେଲା?
କିଛି ହେଇନି, ମୁଁ ଜିତିକି ଆଇଛି।
ତା ପଛରେ ରହସ୍ୟ କଣ ଜିତିବାର?
ଏ पापा के परी, परी के पापा, वो फोटो, ସିଏ ଫଟୋ ଉଠୁଛି ତାକେ। ଆ ଦେଖ, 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 ସେ ଫଟୋ ଉଠୁଛି। ଓ ମାଇ। ଏଇଠି ପାଖାପାଖି ସନ୍ଧ୍ୟା 7ଟା ବେଳେ ଆମେ ସବୁ ବାହାରି ଗଲୁ ବାହାରକୁ, କାହିଁକିନା ଆମେ ଆସିକି ଡେଲି ଆସିଥିଲେ ବୁଲିବା ପାଇଁ, କିନ୍ତୁ ବାହାରି ନଥିଲେ। ତ ଆମେ ବାହାରିଛୁ ତ ଦିଲ୍ଲୀରେ ଖାଇବା ପାଇଁ ଷ୍ଟ୍ରିଟ୍ ଫୁଡ଼୍ କେମିତି କ'ଣ ଲାଗୁଛି ଆପଣଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ। ତ ଭାଇ ତ ନାହାନ୍ତି, ସେ ଯାଇଛନ୍ତି ଅଫିସ୍। ଆଉ ଏଠି କାକା କାକି ସେମାନେ ଆକ୍ଚୁଆଲି ପହଞ୍ଚି ନାହାନ୍ତି। ରାସ୍ତାରେ ଯିବା ଭିତରେ ଜଷ୍ଟ ବାହାରି ପରିଛୁ, ଗଳି ଗଳି ଭିତରେ ଦେଖନ୍ତୁ ଏମିତି ସବୁ ଡେଲିରେ ବସେ ସବୁ ଦୋକାନ। ତ ଏଠି ଦେଖନ୍ତୁ, ଭାଉଜ ଗୋଟେ ଜୁତା ଦେଖୁଛନ୍ତି ତାଙ୍କର ଜିମ୍ ପାଇଁ। ତ ସେଇଠି ବୋଧେ 300, 350, ସେଇ ଯେଉଁ ହ୍ୱାଇଟ୍ ଆଉ ପିଙ୍କ କଲର୍ର ସେଇ ଜୁତାଟା ହିଁ ସେ ଆଣିଥିଲେ। ତାପରେ ଆମେ ସେଠି ଯାଇଥିଲୁ ଗୁପଚୁପ ଖାଇବା ପାଇଁ। ସେଠି ଗୁପଚୁପ ବହୁତ ବଢ଼ିଆ ଲାଗିଲା। ତ ସେଠି ଭିଡ଼ିଓ କରିବା ପାଇଁ କେହି ଥିଲେନି, ତ ମୁଁ ସେଠି କରିପାରିନି। ତ ଏଠି ଦେଖନ୍ତୁ, ତାପରେ ଆମେ ଆସିଯାଇଛୁ ମୋମୋସ୍ ଖାଇବା ପାଇଁ। ତ ଯେହେତୁ ନବରାତ୍ରି ଚାଲିଛି, ତ ପ୍ରାୟ ଚିକେନ୍ ମୋମୋ ମିଳିବନି, ତ ସେଥିପାଇଁ ଆମେ ଭେଜ୍ ମୋମୋ ଖାଇଲୁ। ତ ଭେଜ୍ରେ ଖାଲି ଏଠି ଦେଖିପାରୁଥିବେ, ଭେଜ୍ ମୋମୋରେ ଓନ୍ଲି ବନ୍ଧାକୋବି ତା ଭିତରେ ଥିଲା। ତ ଏ ମୋମୋଜ୍ର ଟେଷ୍ଟ ଏତେ ନଥିଲା, ଭଲ ନଥିଲା। ତ ଏଠି ଦେଖନ୍ତୁ, ଅମନ ବାବୁ କେତେ କଥା କହୁଛନ୍ତି, ସେ ବହୁତ ମସ୍ତି କରୁଛି। ଆକ୍ଚୁଆଲି ସେ ସମସ୍ତଙ୍କ ସହିତ ବହୁତ ଫ୍ରି ବି ହେଇଯାଉଛି। ତ ମୁଁ ମାନେ ଇଏ ଯେଉଁ ଭାଇଙ୍କର ପୁଅ, ତ ତା ସହିତ ମୁଁ ବହୁତ ଛୋଟବେଳେ ଦେଖିଥିଲି ତାକୁ, ଏବେ ବହୁତ ବଡ଼ ହେଲା ପରେ ହିଁ ତା ସହିତ ମୁଁ ମିଶୁଛି। ତ ସେମିତି ସେ ଖୋଲିକି ଦେଖିକି ଖାଉଛି। ତା ଭିତରେ ସେ କହୁଛି, ମୋର ଗୋଟେ ଭିଡ଼ିଓ କର, ଯେମିତି ମୁଁ ପୁରା ଧନୀ ଭଳିଆ ଖାଇବି ସେଇଭଳିଆ। ତ ଦେଖନ୍ତୁ କେତେ ଇଣ୍ଟରେଷ୍ଟ ସେ ଖାଉଛି। ତ ତାପରେ ଆମେ ପୁଣି ପଳେଇଗଲୁ, କେଉଁଠିକି ଯାଇଥିଲୁ ଆମେ, କସ୍ମେଟିକ୍ ଦୋକାନକୁ। ଏଇଠି ମୁଁ ବି ସେ ମୋମୋସ୍ ଖାଇଲା ବେଳେ ଟିକେ ଆପଣଙ୍କ ସହିତ ସେୟାର କରିଥିଲି କେମିତି କ'ଣ ଖାଉଛି। ତ ଭାଉଜ ଗୋଟେ ହିଁ ଖାଉଛନ୍ତି, କାହିଁକିନା ସେ ଜିମ୍ ଯାଉଛନ୍ତି, ତାଙ୍କର ପୁରା ଡାଏଟ୍ ଚାର୍ଟ ହିଁ ଚାଲିଛି। ତ ସେଥିପାଇଁ ସେ ସବୁଥିରେ ହିଁ ଟିକେ କମ୍ କମ୍ ଖାଉଛନ୍ତି। ହେଲେ ମୁଁ ପୁରା ଦାବିକି ଖାଇଯାଉଛି ସବୁ କିଛି। ତ ଏଠି ତାପରେ ଆମେ ଯାଇଥିଲୁ ଆଉ ଗୋଟେ ଭାଇଙ୍କ ପାଖକୁ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ଏଠି ବହୁତ ବଢ଼ିଆ ଥିଲା, 30 30 ଟଙ୍କା ପ୍ଲେଟ୍ ନେଲା, ବହୁତ ସୁନ୍ଦର ଥିଲା। ମୁଁ ତ ଭାବୁଛି ଦିଲ୍ଲୀ ଏଥର ସିଫ୍ଟ ହେଇଯିବି ଖାଲି ଖାଇବା ପିଇବା ପାଇଁ। ତ କାହିଁକିନା ବାଙ୍ଗାଲୋରରେ ଏସବୁ ଜିନିଷ ମିଳିବା ବହୁତ କଷ୍ଟ ହେଇଯାଉଛି, କିନ୍ତୁ ଦିଲ୍ଲୀରେ ପୁରା ଗଳି ଗଳିରେ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ ମିଳୁଛି। ଦେଖନ୍ତୁ, ଫାଷ୍ଟ ପ୍ଲେଟ୍ ସେଇଟା ଅମନ ନେଇକି ଯାଉଛି। ଆମେ 2ଟା ପ୍ଲେଟ୍ ହିଁ ମଗିଛୁ, କାହିଁକିନା ଆମେ ଗୁପଚୁପ ଖାଇଲେ, ପୁଣି ମୋମୋସ୍ ଖାଇଲେ, ପୁଣି ପାମ୍ପଡ଼ି ଖାଇବା, ତ ଏତେ ଜିନିଷ ଖାଇ ହେବନି। ତେଣୁ ଆମେ ଅଳ୍ପ ଅଳ୍ପ ହିଁ ନେଇକି ଖାଉଛୁ। ତ ଦେଖନ୍ତୁ, ସେ ଭାଇଙ୍କ ସହିତ ବି ବହୁତ ସାରା ମଜା ମସ୍ତି କରୁଛି, ସେ ଭାଇ ବି ବହୁତ ହସୁଛନ୍ତି। ତ ଏଇଠି ମୋର ସେକେଣ୍ଡ ଚାଟ୍ ବି ମୋ ହାତରେ ହିଁ ସେ ଥୋଇଦେଲେ, କାହିଁକିନା ସେ ଦେଖିପାରୁଛନ୍ତି କି ମୁଁ ଭିଡ଼ିଓ କରୁଛି, ତ ସୁନ୍ଦର ଲାଗିବ, ସେଥିପାଇଁ ସେ ମୋତେ ସେଇଟା ଦେଇଦେଲେ। ତାପରେ ଆମେ ଏଠି ପହଞ୍ଚିଗଲୁ କସ୍ମେଟିକ୍ ଦୋକାନରେ। ତ ଭାଉଜ ଦେଖନ୍ତୁ, ଏଇ ରିଙ୍ଗ ଦେଖୁଛନ୍ତି, ସେ ଗୋଟେ ରିଙ୍ଗ ଯେଉଁ ଆଣିଛନ୍ତି ସେଇଟା ହିଁ ତାଙ୍କର ବି ପସନ୍ଦ, ମୋର ବି ପସନ୍ଦ। ତ ସେଇଟା ମୁଁ କହିଲି, ଭାଉଜ ତୁମେ ହିଁ ନିଅ, ତ ନେକ୍ସଟ ଟାଇମ୍ ମୁଁ ଆସିଲେ ଆଉ ନେଇଯିବି। ତ ମୁଁ ବି ଆହୁରି ବହୁତ କିଛି ଆଣିଲି, ତ ସେଇଟା ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ସବୁ ଜିନିଷ ପୁରା ଗେଟ୍ ହେଇଗଲେ ଦେଲେ ସେୟାର କରିବା ପାଇଁ ଭଲ ଲାଗିବ। ଗୋଟେ ଗୋଟେ ଜିନିଷ ସେମିତି କିଛି ସେତେ ଇଣ୍ଟରେଷ୍ଟ ଆସିବନି ଦେଖିବା ପାଇଁ। ତ ମୁଁ ସବୁ ଗୁଛେଇକି ରଖିଛି। ଏ ଯେଉଁ ମଙ୍ଗଳସୂତ୍ରଟା ପଡ଼ିଛି ଦେଖୁଛନ୍ତି, ସେଇଟା ଅଛି ମୁଁ ଯେଉଁ ଭିଡ଼ିଓରେ ଆକ୍ଚୁଆଲି ମୁଁ ଏବେ ପିନ୍ଧିଛି, କାହିଁକିନା ମୁଁ ଯେଉଁ ବାଙ୍ଗାଲୋରରୁ ଆସିଥିଲି ସେତେବେଳେ ଆଣିନଥିଲି। ଇଲସା ଭାବିନି, ତାପରେ
ଦେଖନ୍ତୁ, ଭାଇ ଆଣୁଛନ୍ତି ଇଲିଶା ମାଛ। ଚାଲନ୍ତୁ, ତାର ରେଟ୍ କେତେ କ'ଣ ସବୁ ଜାଣିବା।
କୁହ, କେତେ ଟଙ୍କା ଲେଖା ଇଲସା ମାଛ ରେଟ୍ କେତେ କୁହ।
ତୁମ ମୁହଁ ଆସୁନି, ତୁମ ଖାଲି ଆବାଜଟା ଆଇବ।
ମତେ ଜୋରେ ଜୋରେ।
ଏଇଟା ହେଉଛି ₹800, 800 ଟଙ୍କା।
ମୁଁ 800 ଟଙ୍କାରେ ଦେଖ କେତେ, ମାନେ କେତେ ଥିଲା ଗୋଟେ ଗୋଟେ ମାଛ?
କିଲେ।
ମରିଗଲି।
କିଲେ।
ମୁଁ ଆଉ ଦିଲ୍ଲୀ ପଳେଇ ଆସ ପ୍ଲିଜ୍, ବେଙ୍ଗଲୋର ମୁଁ ଆଉ ଯିମିନି।
କିଲେ।
ଖାଇତେ ପିଇତେ ପାଇଲାନି ମଣିଷ ସେଠି। ମୁଁ ଏଇଠି ରହିନି, ଆଉ ଯିବି।
ମୋ ମନା ଦିଦିର ପାଗଳା ଜାଣ।
ଆଉ ଏଇ ଚିଙ୍ଗଡ଼ିଟା, ଚିଙ୍ଗଡ଼ି ତ ନୁହେଁ, ଏଇଟା ଚିଙ୍ଗଡ଼ା। ଏଇଟା କେତେ ଟଙ୍କା ତପନ ଦା? କେତେ ଟଙ୍କା?
450। 150 ଟଙ୍କା।
ସେ ଚିଙ୍ଗଡ଼ା ଛାଡ଼, ସେ ଇଲସା ଦେଖିଛ ତ, ଗୋଟେ କେଜି ଉପରୁ 800 ଟଙ୍କା। 800 ଟଙ୍କା ଆଣିଥିଲ।
ନା, ମାନେ ଇଚ୍ଛା ଭଲ ଅଛି, ମାନେ ବଢ଼ିଆ ଶସ୍ତା ରହୁଛି।
ଗୋଟେ ସିଏ କାଣ ତ କୁହ, ସେଠି ବାଲି ଫାଲି ଏକା ନହେଲେ ଛାଡ଼ିଦେବେ। ଆଉ ଗୋଟେ ବୁଢ଼ା ଆଙ୍ଗୁଳିରୁ ଗୋଡ଼ରୁ ଛାଡ଼ୁନି ସେଠି ନହେଲେ। ଆକ୍ଚୁଆଲି ମୁଁ ଏଇଠି ତାପରେ ଆସି ସାରିଲା ପରେ ତ ସେଠି ସେ ଭାଇ ଭାଉଜ କରୁଛନ୍ତି ରୋଷେଇ। ତ ଏଇଠି ମୁଁ ବସିଛି ନେଲ୍ ଛଡ଼େଇବା ପାଇଁ, ନେଲ୍ ପଲିସ୍। ତ ଏଇଟା ମୁଁ ଆଣିଥିଲି, 20 ଟଙ୍କା ନେଇଥିଲା। ଶସ୍ତାରେ ହିନସ୍ତା ହେଇଗଲେ। ତ ବହୁତ କଷ୍ଟରେ ମୋତେ ଛଡ଼େଇଲି ମୁଁ ଯେଉଁ ନେଲ୍ ପଲିସ୍କୁ। ତା ଭିତରେ ଆମର କଥା ଚାଲିଛି, ଯେଉଁ କାକା କାକି ଆସିବେ, ତାଙ୍କର ଟ୍ରେନ୍ କେତେ କେତେ ଦେଇ ଘୁରିକି ଆସୁଛି। ସେମାନେ ଓଡ଼ିଶାରୁ ଦିଲ୍ଲୀ ଆସନ୍ତି, ସେମାନଙ୍କୁ ପାଖାପାଖି 3 ଦିନ ଲାଗିଯାଉଛି। ତ ଯେହେତୁ ଟ୍ରେନ୍ରେ ଟିକେଟ୍ ନଥିଲା, ତ ସେମାନେ ଆଉ ଯେଉଁ ଟ୍ରେନ୍ରେ କରୁଛନ୍ତି ସେଇଟା ପୁରା ଏକଦମ ଚାରିପଟେ ଘୁରିକି ଆସୁଛି। ତ ସେଥିପାଇଁ ତାଙ୍କର ବହୁତ ଲେଟ୍ ବି ହେଇଯାଉଛି। ସେଇ ବିଷୟରେ ଭାଇ ଭାଉଜ, ମୋ ସ୍ୱାମୀ, ଆମେ ସବୁ ଡିସ୍କସ୍ କରୁଥିଲେ ବସିକି। ତାପରେ ସେଠି ଭାଇ ଆକ୍ଚୁଆଲି ରାତିରେ କରୁଛନ୍ତି ଚିକେନ୍। ତ ଚିକେନ୍ଟା ବହୁତ ଟେଷ୍ଟି ହେଇଥିଲା, ଦେଖିପାରୁଥିବେ, ଦେଖିବାରୁ ହିଁ ବହୁତ ୟମି ଲାଗିଛି। ସେ କଷା କରିକି ପିଆଜ କାଟିକି ଦେଇଦେଲେ, କେତେ ଆମେ ବସିକି ଖାଉ, ତା ଭିତରେ ଝୋଳ ହେଇଯିବ ରେଡ଼ି, ତାପରେ ଭାତ ଖାଇବୁ। ତ ଏଇଠି ଆମ ଅମନ ବଦ କରୁଛି ବଦମାସି। ତ ତାର ମୁଁ ଗୋଟେ ପିକ୍ ନେଇ ନେଇଛି। ମୁଁ ତୋର ପିକ୍, ସରି, ତୋର ଫଟୋଟା ମୁଁ ଦେଇଦେବି ଥମ୍ବନେଲ୍ରେ। ତ ଏଠି ଦେଖନ୍ତୁ, ଆମେ ଖାଉଛେ, ବହୁତ ସାରା ମସ୍ତି କରୁଛେ। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଏ ଭଲ ଲାଗୁଛି?
ହୁଁ, ବଢିଆ ହେଇଛି।
ଏଇ ଖାଇଲ, ଟେଷ୍ଟ କିଛି କହିଲଣି।
ଏଇଟା ଟିକେ କଷାଟା ଟିକେ ଉଞ୍ଚ ଲୁଣିଆ ହେଇଛି।
ମୁଁ ଶୁଣିବାକୁ ଲାଗୁଛି।
ତାହେଲେ ଇଏ ଲୁଣ କମ ଖାଆନ୍ତି।
ମୁଁ ଶୁଣିବା ତ କିଛି ହେଇନି।
ଠିକ ଅଛି, ଲୁଣ ଠିକ ଅଛି।
ତ ଏଇଠି ଭିଡ଼ିଓଟାକୁ ମୁଁ ଶେଷ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, tata, good night, ଜୟ ଜଗନ୍ନାଥ।